ସପ୍ତାହକ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଏହି କ୍ରମରେ ରଥ ଟାଣିବା ପାଇଁ ଆବଶ୍ୟକ ଦଉଡ଼ି ଆସିଥାଏ ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁର ଓଡ଼ିଶା ସମବାୟ କତା ନିଗମରୁ। ଏ ବର୍ଷ 28ଟି ରଥ ଦଉଡ଼ି ଯୋଗାଇଦେବ ସଂସ୍ଥା। ଦଉଡ଼ି ତିଆରି ପାଇଁ 15 ଜଣ ଶ୍ରମିକଙ୍କୁ ଲାଗିଥାଏ ମାତ୍ର 2 ଦିନ।
ସପ୍ତାହକ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯୋଗଦେବେ ଦେଶ ବିଦେଶର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। କୋଟି ହୃଦୟର ମଉଡ଼ମଣିଙ୍କୁ ଦେଖିବା ପାଇଁ କିଏ ବା ନ ଚାହିଁବ? ଶରଧା ବାଲିରେ ରଥ ଦଉଡ଼ିକୁ ହାତର ସ୍ପର୍ଶ ନ ଦେଇ କିଏ ବା ରହିପାରିବ? ତେବେ ଏହି ରଥ ଦଉଡ଼ି ଆଗରୁ କେରଳରୁ ଆସୁଥିଲା। ମାତ୍ର 20 ବର୍ଷ ହେବ ମହାପ୍ରଭୁଙ୍କର ଏହି ସେବା ପାଇଁ ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁରେ ଥିବା ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପ ଯୋଗାଇ ଆସୁଛି। ପ୍ରତିବର୍ଷ 14ଟି ରଥ ଦଉଡ଼ି ଯୋଗାଇ ଦିଆଯାଉଥିଲା। ଏବର୍ଷ 28ଟି ଦଉଡ଼ି ଆସିବ। ଗୋଟିଏ ରଥ ଦଉଡ଼ିର ଲମ୍ବ 220 ଫୁଟ ଓ ଗୋଲେଇ 8 ଇଞ୍ଚ। ଏଥିରେ 115 କିଲୋ କତା ରସି, ମୋବିଲ 30 ଲିଟର ଓ କିରୋସିନ 15 ଲିଟର ଦରକାର ହୋଇଥାଏ। 15 ଜଣ ଶ୍ରମିକଙ୍କୁ 2 ଦିନ ସମୟ ଲାଗେ। ରଥ ପାଇଁ ଚଳିତ ବର୍ଷ 14ଟି ରଥ ଟଣା ଦଉଡ଼ି ଏବଂ କର୍ଡନ ପାଇଁ 12ଟି କତା ଦଉଡ଼ି ଆସିବ। ଏହା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ହେଉଥିବା ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ଦଉଡ଼ି ପଠାଯାଇଥାଏ।
ଦୀର୍ଘ 20 ବର୍ଷ ଧରି ଏହି ରଥ ଦୌଡ଼ା ଆମେ ପୁରୀ ଜଗନ୍ନାଥ ମନ୍ଦିର ସହିତ ଓଡ଼ିଶାର ଯେତେ ଜଗନ୍ନାଥ ମନ୍ଦିର ଅଛି ସବୁ ମନ୍ଦିରକୁ ଆମେ ଯୋଗାଇ ଦେଉଛୁ। ଆମକୁ ଯେତେ ପରିଶ୍ରମ କଲେ ବି ପରିଶ୍ରମ ଆମେ କିଛି ଜାଣିପାରୁନୁ। ଏଇଟା ହେଉଛି ମାନେ ଜଗନ୍ନାଥଙ୍କର ଆଶୀର୍ବାଦ। ତାପରେ ଏଠି ଆମେ ମାନେ ଠାକୁରଙ୍କ ପାଇଁ ଏଠି ଆମେ ଇଏ ବହୁତ ନିଷ୍ଠାର ସହକାରେ ଏଠି ଆମେ କରୁଛୁ। ଏଠି ଆମେ ଅରୁଆ ଅନ୍ନ ଖାଉଛୁ, ଆଇଁଷ ନାହିଁ, ପିଆଜ ରସୁଣ ନାହିଁ। ଏତିକି ଇଏ କରିକି ଆମେ ଠାକୁରଙ୍କ ସେବାରେ ଏମିତି ଲାଗୁଥିବ, ମାନେ ଠାକୁରଙ୍କର ଆଶୀର୍ବାଦ ଥାଉ, ଆମେ ଏମିତି ମଲା ପର୍ଯ୍ୟନ୍ତ ଠାକୁରଙ୍କ ରଥ ଦୌଡ଼ା ତିଆରି କରିକି ଦେଉଥାଉ। ଏଇଟା ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା।
ମହାପ୍ରଭୁଙ୍କ ଏହି ସେବାରେ ଉଭୟ ପୁରୁଷ ଓ ମହିଳା ଲାଗିଥାନ୍ତି। ସ୍ଥାନୀୟ ଅଞ୍ଚଳର ସେବାୟତମାନେ ମାସେ ଧରି ନିଷ୍ଠାର ସହିତ ରହିଥାନ୍ତି। ନୂଆ ବସ୍ତ୍ର ପରିଧାନ କରି ଅରୁଆ ଖାଦ୍ୟ ଆହରଣ କରି କାର୍ଯ୍ୟ କରିଥାନ୍ତି। ବର୍ଷସାରା ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଏହି ସେବାୟତମାନେ ମହାପ୍ରଭୁଙ୍କ ପାଇଁ ଦିନରାତି ଏକ କରିଦିଅନ୍ତି। ମହାପ୍ରଭୁଙ୍କ ପାଇଁ ସେବା ଯୋଗାଇ ପାରିଥିବାରୁ ନିଜକୁ ଭାଗ୍ୟବାନ ମନେ କରନ୍ତି ଏହି ସେବାୟତମାନେ।
ଠାକୁରଙ୍କ ସେବା କରିକିରି ମାନେ ଏତେ ଖୁସି ଯେ ମାନେ କହି ହେଉନି। ଇଏ ସୁଯୋଗ ଆଜ୍ଞା କାହାକୁ ମିଳୁନି, କେବଳ ଠାକୁରଙ୍କ ଆଜ୍ଞାରେ ଆମକୁ ହିଁ ମିଳୁଛି ଏ କାମ। ଆମ ଜୀବନ ଥିଲା ଯାକ ଆମେ ଏ କାମ କରିପାରିବୁ, ଆମକୁ କିଛି କଷ୍ଟ ଜଣା ପଡ଼େନି ଆଜ୍ଞା।
ନିଷ୍ଠାପର ସହିତ ରହିକିରି ଜଗନ୍ନାଥଙ୍କ ରଥ ଦୌଡ଼ା ଆମେ ତିଆରି କରୁଛୁ ଆଜ୍ଞା। 120 କେଜି ରସି ନାଗୁଛି, ସେଥିରେ ଅଏଲ୍ ଦେଉଛୁ ଆମେ 30 କିଲୋ ନାଗେ 60 କିଲୋ। ବହୁତ ଆନନ୍ଦ ଲାଗେ, ବହୁତ ଖୁସିର କଥା। ଆମେ ଜୟ ଜଗନ୍ନାଥ କହିକିରି ଆମେ ତାଙ୍କ କାମ ଅନୁକୂଳ କରୁ।
ଠାକୁର ଆମେ ନାଗିଛୁ, ଠାକୁର ଆମର ନା, ଆମେ ନାଗିବୁନି କିଏ ନାଗିବ ଫେରେ? ନା ନା, ମନରେ କେବେ ସେମିତି କିଛି ନାହିଁ। ହଁ, ଚାଲିଛି ଖୁସି। ଆଜି ପିଲେ ସକାଳେ ଯିବା ନା ସକାଳେ ଯିବା, ଆଜି ଟିକେ ଡେରି ହେବ ତ ଡେରି ହେବ, କିନ୍ତୁ ଚାଲିଛି, ସବୁ ଚାଲିଛି। ଅରୁଆ ଅନ୍ନ ଡାଲମା ସବୁ ଚାଲିଛି, ଅସୁବିଧା କିଛି ନାହିଁ।
ନଡ଼ିଆ କତାରେ ତିଆରି ହୋଇଥିବା ଏହି କତା ଦଉଡ଼ି ଶ୍ରୀକ୍ଷେତ୍ର ଯିବ ଆଉ କୋଟି ହୃଦୟର ମଉଡ଼ମଣିଙ୍କୁ ତିନି ରଥରେ ବସାଇ ଶରଧାବାଲିରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣିବ। ରଥ ଦଉଡ଼ିର ସ୍ପର୍ଶ ପାଇଁ କୋଟି ଜନ୍ମର ପୁଣ୍ୟ ଲାଭ କରିବେ ଲକ୍ଷ ଲକ୍ଷ ଭକ୍ତଗଣ।
ଲାଭ କ୍ଷତିର ହିସାବ ନ ରଖି ମହାପ୍ରଭୁଙ୍କ ସେବାରେ ନିଜକୁ ଉତ୍ସର୍ଗୀକୃତ କରିଥିବା ଏହି କାରିଗରମାନେ ରଥ ଦଉଡ଼ି ତିଆରି କରିବା ପରେ ଏହା ଶ୍ରୀକ୍ଷେତ୍ରରେ ପହଞ୍ଚିବ। ତିନି ରଥଙ୍କୁ ଘୋଷଯାତ୍ରାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେବ। ଆଉ ଏଭଳି ଏକ ସେବା ଯୋଗାଇ ପାରିଥିବାରୁ ନିଜକୁ ବେଶ ଭାଗ୍ୟବାନ ମନେ କରନ୍ତି ଏହି କାରିଗରମାନେ। ପୁରୀ ଜିଲ୍ଲା ବୀରପ୍ରତାପପୁର ଦୀପାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।